କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ପରମ କାରୁଣିକ ଠାକୁର ହେଉଛନ୍ତି ଭଗବାନ କୃଷ୍ଣ ସ୍ୱୟଂ ପରମ ବ୍ରହ୍ମ। ଏ କଥା ଦିନକରେ ଜଣେ ଋଷି ଚିନ୍ତା କଲେ, ସ୍ୱୟଂ ପରମ ବ୍ରହ୍ମ, ବ୍ରହ୍ମ ସ୍ୱରୂପ ହେଉଛନ୍ତି ଭଗବାନ କୃଷ୍ଣ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ପରୀକ୍ଷା କରିବି। ଏଇ କଥା ଚିନ୍ତା କଲି ମୁନିଶ୍ରେଷ୍ଠ ଦୁର୍ବାସା ଦିନକରେ ଯାଇ ପହଞ୍ଚିଗଲେ ଦ୍ୱାରକା କଟକରେ। ମୁନିଶ୍ରେଷ୍ଠ ଦୁର୍ବାସାଙ୍କୁ ଯେମିତି ଦେଖିଛନ୍ତି ଭଗବାନ କୃଷ୍ଣ, ସସମ୍ମାନେ ପାଛୋଟି ନେଲେ। ଜାଣିପାରେ କି ମୁନିଶ୍ରେଷ୍ଠ ଦୁର୍ବାସାଙ୍କର ଆସିବାର ଅଭିପ୍ରାୟ, କୋଉ ଅଭିପ୍ରାୟ ନେଇ ଆପଣଙ୍କର ପାଦ ପଡ଼ିଛି ଏ ଦ୍ୱାରକା କଟକରେ? ଇଏ ତ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯାଇଛନ୍ତି ଭଗବାନ ପ୍ରକୃତରେ ସ୍ୱୟଂ ପରମ ବ୍ରହ୍ମ କି ନୁହଁ, ପ୍ରକୃତରେ ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି କି ନାହିଁ, ଇଏ ଯେଉଁ ସନ୍ଦେହର ମନୋବୃତ୍ତି ଅଛି। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଦ୍ୱାରକା କଟକକୁ ଆସି ପହଞ୍ଚିଛି, କିଛି ଭୁରି ଭୋଜନ କରି ଟିକେ ତୃପ୍ତି ଲାଭ କରି ମୁଁ ଫେରିବି। ଆନନ୍ଦିତ ହେଇଗଲେ ଭଗବାନ କୃଷ୍ଣ। କହିଲେ, ଆପଣ ଯେତେବେଳେ ଭୋଜନ କରିବା ପାଇଁ ଆସିଛନ୍ତି, ମୋର ଓହୋ ଭାଗ୍ୟ। କାହିଁକିନା ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଶ୍ରେଷ୍ଠ, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ ଆପଣଙ୍କ ଭଳି ଜଣେ ବ୍ରାହ୍ମଣଙ୍କର ପାଦ ପଡ଼ିଛି ମୋ ଦ୍ୱାରକା କଟକରେ, ଏ ଦ୍ୱାରକା ମୋର ଧନ୍ୟ ହେଲା। ଠିକ ଅଛି, ଆପଣଙ୍କୁ ମୁଁ ଭୁରି ଭୋଜନ ଦେଇ ତୃପ୍ତ କରିବି। ଅଷ୍ଟପାଟରାଣୀଙ୍କୁ ଡାକିଦେଲେ ଭଗବାନ କୃଷ୍ଣ କି ତମେ ମାନେ ଆସିଛନ୍ତି, ମୁନିଶ୍ରେଷ୍ଠ ଦୁର୍ବାସା ଭୋଜନ କରିକିରି ଫେରିବେ, ତାଙ୍କ ଭୋଜନର ବ୍ୟବସ୍ଥା ତୁମେ ମାନେ କର। ଅଷ୍ଟପାଟରାଣୀ ପ୍ରଭୁଙ୍କର ନିର୍ଦ୍ଦେଶ ପାଇଲା ମାତ୍ରକେ ଲାଗି ପଡ଼ିଲେ କେମିତି ଦୁର୍ବାସା ସୁନ୍ଦର ଭାବରେ ଭୋଜନ କରି ତୃପ୍ତ ହୋଇ ଫେରିବେ। ଠିକ ଏହି ସମୟରେ ଦୁର୍ବାସା ଚିନ୍ତା କଲେ, ଆରେ ମୁଁ ଯଦି ଏକା ତୃପ୍ତ ହୋଇ ଭୋଜନ କରି ଫେରିଯିବି ଏ ଦ୍ୱାରକା କଟକରୁ, ମୋର ଯେଉଁ ପରୀକ୍ଷା ମନୋବୃତ୍ତି ଥିଲା, ଭଗବାନ କୃଷ୍ଣ ପ୍ରକୃତରେ ସ୍ୱୟଂ ପରମ ବ୍ରହ୍ମ, କୌଣସି କର୍ମଟା ତାଙ୍କ ପାଖରେ ଅସମ୍ଭବ ନୁହଁ, ବ୍ରହ୍ମ ହିଁ ସବୁ କରିପାରନ୍ତି, ତେବେ ଇଏ ପରୀକ୍ଷାଟା ପୂର୍ଣ୍ଣ ହେଇପାରିବ ନା? କହିଲେ, ନା ପ୍ରଭୁ, ମୁଁ ଆଜି ଭୋଜନ କରିବି ନା। ମୋ ଆଶ୍ରମରେ 10,000 ଶିଷ୍ୟ ଅଛନ୍ତି, ଆପଣ ଗୋଟା ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରନ୍ତୁ, ମୋ 10,000 ଶିଷ୍ୟଙ୍କୁ ନେଇ ଆପଣଙ୍କର ଅତିଥି ହେଇ ଏଇଠି ଆମେ ଭୋଜନ କରିକିରି ଫେରିବା। ଭଗବାନ କୃଷ୍ଣ ଜାଣିଗଲେ ଦୁର୍ବାସାଙ୍କର ମନୋଭାବ କଥା। କହିଲେ, ଠିକ ଅଛି ହେ ମୁନିଶ୍ରେଷ୍ଠ ଦୁର୍ବାସା, ଆପଣଙ୍କର ଯେଉଁଦିନ ଇଚ୍ଛା ଆପଣ 10,000 ଶିଷ୍ୟଙ୍କୁ ନେଇ ଭୁରି ଭୋଜନ କରିବା ପାଇଁ ଆପଣ ମୋ ପୁରରେ ଆସି ପହଞ୍ଚନ୍ତୁ। କାହିଁକି ନା କମଳା ଯାହାଙ୍କ ଘରଣୀ, ତୁଷିବି କେଉଁ ଧନେ, କି ସୁମନ ଦେଇ ପୂଜିବି ପଦ୍ମଜାର ଚରଣେ। ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଯାହାଙ୍କର ଘରଣୀ, ତାଙ୍କୁ କେଉଁ ଧନର କ'ଣ ତାଙ୍କ ପାଖରେ ଅଭାବ ଅଛି? କହିଲେ, ଠିକ ଅଛି, ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ସରିଲା, ଆପଣ 10,000 ଶିଷ୍ୟଙ୍କୁ ନେଇ ମୋ ଦ୍ୱାରକାରେ ଆସି ପହଞ୍ଚି। ତେଣୁ ନିର୍ଦ୍ଦିଷ୍ଟ ଦିନରେ 10,000 ଶିଷ୍ୟଙ୍କୁ ନେଇ ମୁନିଶ୍ରେଷ୍ଠ ଦୁର୍ବାସା ପହଞ୍ଚିଗଲେ ଆସି ଯମୁନା କୂଳରେ। ଚିନ୍ତା କଲେ, ଭଗବାନ କୃଷ୍ଣ ହେଉଛନ୍ତି ଗୃହସ୍ଥୀ, ସେ ଗୃହସ୍ଥ, ଆମେ ହେଉଛୁ ସବୁ ସନ୍ନ୍ୟାସୀ, ଆମେ ସବୁ ଧର୍ମପରାୟଣ, ଆମେ ସବୁ ତପସ୍ୟା ସାଧନ କରୁଛୁ ଆଶ୍ରମରେ ରହି। ତେଣୁ ତାଙ୍କ ପୁରରେ ଯାଇ ଭୋଜନ କରିବାଟା ଠିକ ହବନି। ଆମେ ଏଇ ଦ୍ୱାର ଆମର ଯମୁନା କୂଳରେ ଏଇଠି ଭୋଜନ କରି ଆମେ ଫେରିବୁ। ସମ୍ବାଦ ପଠେଇଦେଲେ ଭଗବାନ କୃଷ୍ଣଙ୍କ ନିକଟକୁ, ହେ ପ୍ରଭୁ, ଆପଣ ଆମ ଭୁରି ଭୋଜନର ବ୍ୟବସ୍ଥା ସବୁ କିଛି ଏଇ ଯମୁନା କୂଳରେ କରନ୍ତୁ, ଏଇଠି ଭୋଜନ କରି ଆମେ ଫେରିବୁ। ତେଣୁ ଭଗବାନ କୃଷ୍ଣ ଯାଦବ ମାନଙ୍କୁ ସବୁ ଡାକିଲେ, ସବୁ ଖାଦ୍ୟ ପଦାର୍ଥ ସଜାଗ କରି 10,000 ଶିଷ୍ୟଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ସରିଛି। ତେଣୁ ଆଜ୍ଞା ଖାଦ୍ୟ ପ୍ରସ୍ତୁତି ହେଇ ଯମୁନା ଆରପଟରେ ଅଛନ୍ତି ମୁନିଶ୍ରେଷ୍ଠ ଦୁର୍ବାସା, ସେଇଠି ଭୋଜନ କରିବେ। ଖାଦ୍ୟ ପଦାର୍ଥ ନେଇ ଯାଦବ ମାନେ ସବୁ ବାହାରିଲେ। ଯାଇ ଯେତେବେଳେ ପହଞ୍ଚିଗଲେ ଯମୁନା କୂଳରେ, ଦେଖିଲେ ଯମୁନା ଦୁଇ କୂଳ ଖାଉଛି। କହିଲେ, ଯିବା ପାରି ହବା ତା ସମ୍ଭବ ନୁହଁ, ଯମୁନା ତ ପୁରୀ ଉଠିଛି, ପାଣି ବଢି ଆସିଛି ଯମୁନାରେ, ଯିବୁ ବା କେମିତି ଆରପଟକୁ?
ଆସି ପ୍ରଭୁଙ୍କ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁ, ଏ ଖାଦ୍ୟ ପଦାର୍ଥ ନେଇ ଆରପଟକୁ ଯିବା ସମ୍ଭବ ନୁହଁ, କାହିଁକି ନା ଯମୁନା ଦୁଇ କୂଳ ଖାଉଛି, ପାଣି ବଢିଛି। ହସିଲେ ମାୟାଧାରୀ ଠାକୁର ଭଗବାନ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କହିଲେ, ହେ ଯାଦବ ମାନେ, ତୁମେ ଏତିକି କହିପାରିଲ ନା? ତମେ କହିଲ ନା କୃଷ୍ଣ ଯଦି ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଏତିକି କହିଦେଲେ ତ ଯମୁନା ରାସ୍ତା ଛାଡ଼ି ଦିଅନ୍ତା, ତମେ ଚାଲିଯାଆନ୍ତ ଆରପଟକୁ। ଆଶ୍ଚର୍ଯ୍ୟ ହେଲେ ଯାଦବ ମାନେ, କହିଲେ, କୃଷ୍ଣ ଯଦି ବ୍ରହ୍ମଚାରୀ, 1,60,000 80 ପୁଅ ହଉଛନ୍ତି କୃଷ୍ଣଙ୍କର, ଯାଦବ ମାନେ ବଢିଛନ୍ତି ସବୁ, ପୁଣି ଇଏ ବ୍ରହ୍ମଚାରୀ କେମିତି ହେଲେ? ହଉ, ଭଗବାନ କୃଷ୍ଣଙ୍କର କଥା, ଦ୍ୱାରକାଧୀଶ, ତାଙ୍କ କଥାକୁ ବାକି ଏଡ଼େଇ ଦବ? କହିଲେ, ହଉ, ଯାଇ କଥାଟା କହିବା। ଯାଇ ଯମୁନା କୂଳରେ ଯାଦବ ମାନେ ଖାଦ୍ୟ ପଦାର୍ଥ ନେଇ ଯେତେବେଳେ ପହଞ୍ଚିଗଲେ, ଯମୁନା ଦୁଇ କୂଳ ଖାଇ ପୁରୀ ଉଠିଛି, ପାଣି ପୁରିଛି। କହିଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଏତିକି କଥା ଯେମିତି କହିଛନ୍ତି ଯାଦବ ମାନେ, ସତକୁ ସତ ଯମୁନା ଦି ଭାଗ ହେଇଗଲା। ଯାଦବ ମାନେ ଖାଦ୍ୟ ପଦାର୍ଥ ନେଇକରି ସବୁ ଗଲେ। କହିଲେ, ହେ ମୁନିଶ୍ରେଷ୍ଠ ଦୁର୍ବାସା, ଆପଣ ଆସନ କରିକିରି ବସନ୍ତୁ, ଆମେ ସବୁ ଖାଦ୍ୟ ପରସିବା ପାଇଁ ନେଇ ଆସିଛୁ। 10,000 ଶିଷ୍ୟଙ୍କୁ ନେଇ ଦୁର୍ବାସା ଋଷି ଆଜ୍ଞା ଆସନ ଭୋଜନ କରିବା ପାଇଁ ସମସ୍ତେ ବସିଲେ ଆସନ କରି। ଏତିକି ବେଳେ ଦୁର୍ବାସାଙ୍କର ପରୀକ୍ଷାର ସୀମା ଆଉ ଟିକେ ବଢିଗଲା। କହିଲେ, ହେ ଯାଦବ ମାନେ, ତମେ ଯୋଉ ଖାଦ୍ୟ ପଦାର୍ଥ ନେଇକରି ଆସିଛ, ଆମ ଆଶ୍ରମର ନିୟମ ଅଛି, ପ୍ରଥମରେ ଗୁରୁ ଆକୁ ଭୋଜନ କରିବେ, ତାପରେ ଶିଷ୍ୟମାନେ ଭୋଜନ କରିବେ। ତେଣୁ ପ୍ରଥମେ ତମେ ମୋ ପେଟଟା ପୂରେଇ ଦିଅ, ମୁଁ ପ୍ରଥମେ ଭୋଜନ କରିବି। ଦୁର୍ବାସା ଆସନ କରିକିରି ବସିଲେ। 10,000 ଶିଷ୍ୟଙ୍କର ଯେଉଁ ଖାଦ୍ୟ ଖାଇ ଯାଇଥିଲା, ଦୁର୍ବାସାଙ୍କୁ ପ୍ରଥମେ ଦିଆଗଲା। ଦୁର୍ବାସା ଆଁ କରିଛନ୍ତି, ଆଉ ଆସନ କଲେ ନାହିଁ ଆଜ୍ଞା, ପାତ୍ର ପକେଇଲେ ନା, ଆଁ କରିଛନ୍ତି, କହିଲେ, ଖାଦ୍ୟ ପଦାର୍ଥ ମୋ ମୁଖରେ ଦିଅନ୍ତୁ, ମୋ ମୁଖରେ ଢାଳ। ଯୋଉ 10,000 ଶିଷ୍ୟର ଖାଦ୍ୟ ଯାଇଥିଲା, ଦୁର୍ବାସା ଆଁ କରିଛନ୍ତି ଆଜ୍ଞା, ତାଙ୍କ ମୁଖରେ ସବୁ ଖାଦ୍ୟ ଦିଆଯାଉଛି। 10,000 ଶିଷ୍ୟଙ୍କର ଖାଦ୍ୟ, ସମସ୍ତ ଖାଦ୍ୟ ଏକା ଦୁର୍ବାସା ଆଜ୍ଞା ଖାଇଦେଲେ। ଆଉ 10,000 ଶିଷ୍ୟ ଆସନରେ ବସିଛନ୍ତି। କହିଲେ, ଆଉ କଣ ଖାଦ୍ୟ ଅଛି? ମୋ ଶିଷ୍ୟମାନେ ଖାଇନାହାନ୍ତି, ମୋ ପେଟ ପୁରି ନାହିଁ। ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ ଦୁର୍ବାସା ଋଷି 10,000 ଶିଷ୍ୟଙ୍କ ପାଇଁ ଯେତେ ଖାଦ୍ୟ ଆମେ ଆଣିଥିଲୁ ସବୁତକ ଦୁର୍ବାସା ଖାଇଲେ, ପୁଣି ଆଉ ଖାଦ୍ୟ ବା କାହିଁ? କହିଲେ, ନାଇଁ ଆଜ୍ଞା, ଆଉ ଖାଦ୍ୟ ନାହିଁ, ଆମେ ପୁଣି ଆଣିବା ପାଇଁ ଯିବୁ। କହିଲେ, ଯାଉ ଯାଉ, ଆଉ ଖାଦ୍ୟ ନେଇକିରି ଆସିବ। ଯାଇ ଯେତେବେଳେ ଯମୁନା କୂଳରେ ପହଞ୍ଚିଗଲେ ଯାଦବ ମାନେ, ଦେଖିଲେ ଯମୁନା ଦୁଇ କୂଳ ଖାଉଛି। ଯୋଉ ବୀଜ ମନ୍ତ୍ରଟା ପ୍ରକାଶ କରି ଆସିଥିଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ଆଜି ଆଜ୍ଞା ଏ ଯାଦବ ମାନେ ସେଇ କଥାକୁ କହିଲେ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି। ଯୋଉ କଥାରେ ଆଜ୍ଞା ଯମୁନା ଦି ଭାଗ ହେଇଥିଲା, ଆଉ ଯେତେ କହିଲେ ଆଜ୍ଞା ସିଏ ଯମୁନା ଆଉ ଦୁଇ ଭାଗ ହଉନି। ନିରୁପାୟ ହୋଇ ଫେରିଲେ ଆଜ୍ଞା ଯାଦବ ମାନେ ଦୁର୍ବାସାଙ୍କ ନିକଟକୁ। କହିଲେ, ହେ ମୁନିଶ୍ରେଷ୍ଠ ଦୁର୍ବାସା, ଏଇ କଥା କହି ଆମେ ଯମୁନା ପାରି ହେଇକିରି ଆସିଥିଲୁ, ବର୍ତ୍ତମାନ ଯମୁନା ଦୁଇ କୂଳ ଖାଉଛି। ସେ କଥା କହିଲେ ଆଉ ଜମା ସେ କଥା ହଉନାହିଁ, ଯଦି କୃଷ୍ଣ ବ୍ରହ୍ମଚାରୀ ଦେ ଯମୁନା ପାରି କରି, ଯମୁନା ଆଉ ଦୁଇ ଭାଗ ହଉନି। ହସିଲେ ମୁନିଶ୍ରେଷ୍ଠ ଦୁର୍ବାସା, କହିଲେ, ଆଉ ସମ୍ଭବ ନୁହଁ, ଆଉ ସେ କଥା କାମ ଦବ। ଯଦି ତମେ ଚାହୁଁଛ ଯମୁନା ପାରି ହେଇ ଆରପଟକୁ ଯିବ, ଯାଉ, ଏଇ କଥା ତମେ କହିବ। ଦୁର୍ବାସା କହିଲେ ଯାଦବ ମାନଙ୍କୁ, କହିଲେ, ଯଦି ଦୁର୍ବାସା ଅନାହାରୀ ଦେ ଯମୁନା ପାରି କରି। ତମେ ଯାଇ କହିବ, ଦୁର୍ବାସା ଯଦି ଅନାହାରୀ ତେବେ ଯମୁନା ତୁ ଦୁଇ ଭାଗ ହେଇଯା। କହିଲେ, ଇଏ 10,000 ଶିଷ୍ୟଙ୍କର ଖାଦ୍ୟ ଏକା ଖାଇଲା ଏ ଋଷି। ମନେ ମନେ ବିଚାର କରୁଛନ୍ତି ଯାଦବ ମାନେ, ଇଏ ପୁଣି ଅନାହାରୀ। ହଉ, ଋଷିଙ୍କର କଥା ଆମେ ଯାଇ ପ୍ରକାଶ କରିଦବୁ। ଯମୁନା ପାଖରେ ପହଞ୍ଚିଲେ, ଯେତେବେଳେ ଏତିକି କଥା କହିଛନ୍ତି, ଯଦି ଦୁର୍ବାସା ଅନାହାରୀ ଦେ ଯମୁନା ପାରି କରି, ସତକୁ ସତ ଯମୁନା ଦୁଇ ଭାଗ ହେଇଗଲା। ଯାଦବ ମାନେ ଗଲେ, ଯାଇ ଭଗବାନ କୃଷ୍ଣଙ୍କୁ ସମସ୍ତ କଥା ଜଣେଇ ଦେଲେ। କହିଲେ, ସବୁ ଖାଦ୍ୟ ସରିଛି, ଏକା ଦୁର୍ବାସାଙ୍କର ପେଟ ତ ପୁରି ନାହିଁ, ଆଉ 10,000 ଶିଷ୍ୟ ଖାଇବେ କଣ? ଆଉ ଖାଦ୍ୟ କାହିଁବା ପ୍ରସ୍ତୁତ ହେଇଛି? ଖାଦ୍ୟ ଖୋଜା ଚାଲିଲା। ଭଗବାନ କୃଷ୍ଣ ଡାକିଲେ ଯାଦବ ମାନଙ୍କୁ, ଆଉ ଖାଦ୍ୟ ଆବଶ୍ୟକ ନାହିଁ, ଯାର ଯାର ଭାବ ତାର ତାର ଲାଭ। ଚାଲ ଚାଲ, କୋଉ ଶିଷ୍ୟର ପେଟ ପୁରିନି ଆମେ ଟିକେ ବୁଝିବା। ଭଗବାନ କୃଷ୍ଣ ଯାଦବ ମାନଙ୍କ ସହାୟତାରେ ପହଞ୍ଚିଲେ ଆସି ଦୁର୍ବାସାଙ୍କ ନିକଟରେ। ପ୍ରଣାମ ଜଣେଇ ଦେଲେ ଦୁର୍ବାସାଙ୍କ ପଦକଞ୍ଜରେ। କହନ୍ତୁ ହେ ମୁନିଶ୍ରେଷ୍ଠ ଦୁର୍ବାସା, 10,000 ଶିଷ୍ୟଙ୍କର ଖାଦ୍ୟ ତ ଆସିଥିଲା, ସେ ଖାଦ୍ୟ ତକ ଆପଣ ଖାଇଛନ୍ତି, ପୁଣି ଆପଣଙ୍କର ପେଟ ପୁରି ନାହିଁ। ଆପଣ ପଚାରନ୍ତୁ କୋଉ ଶିଷ୍ୟର ଆପଣ ଖାଇନାହାନ୍ତି, ଆପଣଙ୍କର ଯୋଉ 10,000 ଶିଷ୍ୟ କାହା ପେଟ ପୁରିନି ଆପଣ ପଚାରନ୍ତୁ।
ଏତିକି ବେଳେ ଦୁର୍ବାସା ଜାଣିଗଲେ। ଯେତେବେଳେ ଦୁର୍ବାସା ପଚାରିଛନ୍ତି, ଆରେ ଏ ବାବୁମାନେ, ତମେ ସବୁ ଖାଇଛ, ତମ ପେଟ ପୁରିଛି? ଶିଷ୍ୟମାନେ କହୁଛନ୍ତି, ଆଜ୍ଞା, ଆମ ପେଟ ପୁରି ଯାଇଛି, ଆମକୁ ଆଉ ଭୋକ ନାହିଁ। ଏତିକି ବେଳେ ଭଗବାନ କୃଷ୍ଣ, ପ୍ରକୃତରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏ କଥାକୁ ଜାଣିଗଲେ ଆଜ୍ଞା ଦୁର୍ବାସା ଋଷି। ଆଉ ଦୁର୍ବାସା ଯୋଉ ତେଜିଆନ ତପସ୍ୱୀ ଯୋଉ ପରୀକ୍ଷା ପାଇଁ ଆସିଥିଲେ, ଏ କଥାକୁ ମଧ୍ୟ ଜାଣିଗଲେ ଭାବଗ୍ରାହୀ ଠାକୁର ଭଗବାନ କୃଷ୍ଣ। ଖାଉଛନ୍ତି ଆଜ୍ଞା ମୁନି ଶ୍ରେଷ୍ଠ ଦୁର୍ବାସା, 10,000 ଶିଷ୍ୟଙ୍କର ପେଟ ପୁରି ଯାଉଛି। 1,60,000 80 ପୁଅ ଜନ୍ମ ଦେଇଛନ୍ତି, ଅଷ୍ଟ ପାଟରାଣୀକୁ ବିବାହ ହେଇଛନ୍ତି, ତଥାପି ବ୍ରହ୍ମଚାରୀ ହେଉଛନ୍ତି ଭଗବାନ କୃଷ୍ଣ। ତେବେ ଏଇ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କଲେ, ପ୍ରକୃତରେ ତୁଡ଼ି ଯେସନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। 1,60,000 80 ପୁଅ ଜନ୍ମ ଦେଲେ ମଧ୍ୟ, ଅଷ୍ଟ ପାଟରାଣୀକି ବିବାହ ହେଲେ ମଧ୍ୟ, ତଥାପି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମଚାରୀ। ଆଉ ଦୁର୍ବାସା 10,000 ଶିଷ୍ୟଙ୍କର ଖାଦ୍ୟକୁ ସବୁ ଭକ୍ଷଣ କଲେ ମଧ୍ୟ ସେ ହେଉଛନ୍ତି ଅନାହାରୀ। ପ୍ରକୃତରେ ଇଏ ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଆଜି ଶ୍ରବଣ କଲେ, ପ୍ରକୃତରେ ବ୍ରହ୍ମଚାରୀର ଶକ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।